ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା କଟକର ନାଗରିକ ଏବଂ ଓଡ଼ିଶାର ଜନସାଧାରଣ ଏ ଉଦ୍ୟମ ସମ୍ପର୍କରେ ଜାଣନ୍ତୁ। ଗୋଟିଏ ଐତିହ୍ୟ ବହୁତ ଖରାପ ଅବସ୍ଥାରେ ଅଛି, ମାଟିରେ ମିଶି ନାହିଁ, କିନ୍ତୁ ମିଶିବା ମିଶିବା ଭଳିଆ ଅବସ୍ଥାରେ ଅଛି ଜନତା ରଙ୍ଗମଞ୍ଚ। ତାକୁ ଆମେ କିଭଳି ଭାବରେ ପୁନରୁଦ୍ଧାର କରିବା ଏବଂ ଏଠି ଆଗରୁ ଯେଉଁ ଚଳଚଞ୍ଚଳ ଥିଲା ସେଇଭଳି ଅବସ୍ଥା ଆସିବା ତ ବହୁତ କଷ୍ଟ, କିନ୍ତୁ ଅନ୍ତତଃ ସୌଖିନ ମଞ୍ଚ ନାଟକ ଏଠି ଚାଲିପାରିବ ଏବଂ ନାଟକ କ୍ଷେତ୍ରରେ ଆର ଅବଦାନ ଯେଉଁ ଆଗ ଭଳି ନହେଲେ ମଧ୍ୟ କିଛିଟା ରହିବ। ତାର କାରଣ ହେଉଛି ଆମକୁ ମାନିବାକୁ ପଡ଼ିବ ଯେ ପରିସ୍ଥିତି ବଦଳିଛି, ପରିବେଶ ବଦଳିଛି ଏବଂ ପରିବେଶ ଏବଂ ପରିସ୍ଥିତି ସହିତ ଖାପ ଖୁଆଇ ଆମକୁ କିଛି କାମ କରିବାକୁ ହେବ। ଇଣ୍ଟାକ୍ ସମ୍ପର୍କରେ ଏବେ ବିଶ୍ୱଜିତ ବାବୁଙ୍କଠୁ ଆପଣ ଶୁଣିଲେ। ଇଣ୍ଟାକ୍ ଯେଉଁ କାମ କରେ, ଆଉ ଗୋଟିଏ ଛୋଟିଆ ଉଦ୍ୟମ ଆମେ ଜାରି ରଖିଛୁ କଟକରେ, ସେଇଟା ହେଉଛି କଟକ ହେରିଟେଜ୍ ୱାକ୍ସ। କଟକ ହେରିଟେଜ୍ ୱାକ୍ ବି 7 ବର୍ଷ ହେଲାଣି ପ୍ରତ୍ୟେକ ମାସରେ ଗୋଟିଏ ବାରବାଟୀର ଡାକ ବା ବାରବାଟୀ ବିକନ୍ସ ବୋଲି ଗୋଟିଏ ଐତିହ୍ୟ ପଦଯାତ୍ରା କରେ। ତା ଛଡ଼ା କଟକ ହେରିଟେଜ୍ ୱାକ୍ ଖଟି ବୋଲି ଆମେ ଗୋଟିଏ ଆଲୋଚନା କରୁ। ସେଇ ଆଲୋଚନା ଚକ୍ରରେ ଆମର ଏକକ ନିମନ୍ତ୍ରିତ ଅତିଥି ବକ୍ତା ଯୋଗ ଦିଅନ୍ତି ଏବଂ ସିଏ କଟକକୁ ନେଇ, କଟକ ସମ୍ପର୍କକୁ ନେଇ ଗୋଟିଏ ତାଙ୍କର ବକ୍ତବ୍ୟ ରଖନ୍ତି। ତାକୁ ଆମେ ସେଠି ଶୁଣୁ ତାଙ୍କଠୁ। ସେଟା ହାଇବ୍ରିଡ୍ ଇଭେଣ୍ଟ ଏବଂ ତାର ରେକର୍ଡ଼ିଂସ୍ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁ। ତେଣୁ ମୁଁ ଆଶା କରିବି ଯେ ଆପଣମାନେ ଯେହେତୁ ସଂସ୍କୃତି ପ୍ରେମୀ, ଆପଣମାନେ ବି ଆମ ସହିତ ଏଥିରେ ଏହି ଉଦ୍ୟମରେ ସାମିଲ ହେବେ ଏବଂ ସହଯୋଗ କରିବେ। ଏବଂ ଏ ଜନତା ରଙ୍ଗମଞ୍ଚ ବିଷୟରେ ଅନେକ କଥା ଅଛି। ମୁଁ ବି ଗୋଟେ ଛୋଟିଆ କଲମ ଲେଖିଥିଲି, ସେଇଟା ବି ମୁଁ ଦେଇଛି ବାପୁ ବାବୁଙ୍କୁ ଏବଂ ଅନ୍ୟମାନଙ୍କୁ। ଆପଣମାନେ ଚାହିଁଲେ ତାକୁ ପଢ଼ିପାରିବେ। କିଭଳି ବିଜୁ ବାବୁଙ୍କ ସାହାଯ୍ୟରେ ଏଇଟା ରିଭାଇଭ୍ କରାହେଇଥିଲା 1953ରେ। ତ ଆପଣ ସେଇଟା ପଢ଼ନ୍ତୁ ଏବଂ ଏଇ ଯେଉଁ ଉଦ୍ୟମ, ଏଇ ଉଦ୍ୟମକୁ ସଫଳ ହେବା ଲାଗି ଆମ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଆଗକୁ ଆସିଲେ, ସହଯୋଗ କଲେ, ମୁଁ ଦେଖୁଛି ମୋ ସାମ୍ନାରେ ମୋ ବଡ଼ ଭାଇ ବସିଛନ୍ତି ଶିବାନୀ ମହାପାତ୍ର, ଆମେ ଗୋଟିଏ ସାହିରେ ରହୁ। ତ ସେ ତାଙ୍କୁ ମୁଁ ପିଲାବେଳୁ ଦେଖି ଆସିଛି, ସେ ନାଟକ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ବ୍ୟକ୍ତିତ୍ୱ। ସେଇଭଳି କିଛି ଲୋକ ବାପୁ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ତ ଆପଣମାନେ ଚାହିଁଲେ ମୁଁ ଭାବୁଛି ଏଟାର ପୁନରୁଦ୍ଧାର ହେଇପାରିବ। ଯେଉଁଠି ଇଣ୍ଟାକ୍ର ସହଯୋଗ ଦରକାର ପଡ଼ିବ ବା ଆମମାନଙ୍କ ସହଯୋଗ ଦରକାର ପଡ଼ିବ, ମୁଁ କେବଳ ଏତିକି କହିପାରେ, ଆମେ ଏଠି ଅଛୁ, ଆମେ ମିଳିମିଶିକି ଏଇ କାର୍ଯ୍ୟଟିକୁ ଆଗେଇ ନେବା। ଧନ୍ୟବାଦ।
ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଇ ଛୋଟିଆ ସଭାର ସଭାପତିତ୍ୱ କରୁଥିବା ସଭାପତି ମହାଶୟ ଏବଂ ଆମର ଉଦ୍ୟମ ଏବଂ ନିମନ୍ତ୍ରଣ ରକ୍ଷା କରି ଆଗ୍ରହ ଥିବା ହେତୁ ଏଠି ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ଆମ ସହିତ ସହଯୋଗ କରିବାର ଭାବନା ନେଇକି ଇନଟାକ୍ର ପ୍ରତିନିଧି ଯେଉଁମାନେ ଆମ ସହିତ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ। ମୁଁ କ୍ଷମା ଚାହୁଁଛି, ମୁଁ ବୋଧେ ଟିକେ ଡେରିରେ ପହଞ୍ଚିଲି। ଯାହା ବି ହଉ, ପହଞ୍ଚି ପାରିଛି, ତାହା ପ୍ରଭୁଙ୍କ ଦୟା। ଏବଂ ଏତେ ଲୋକଙ୍କୁ ଦେଖି ଖୁସି ଲାଗୁଛି ଯେ ଜନତା ରଙ୍ଗମଞ୍ଚର ଭାଗ୍ୟ ବଦଳୁଛି। ଯେତେବେଳେ ମୁଁ ସାନ ପିଲା ଥିଲି, ମୁଁ କଟକରେ ଜନ୍ମ ହେଇ କଟକରେ ବଢ଼ିଛି ସବୁ ଏ ପର୍ଯ୍ୟନ୍ତ। ଆମ ଗାଁ ଅଞ୍ଚଳରୁ ସବୁ ଲୋକମାନେ ଆସୁଥିଲେ, ଯେଉଁମାନେ ଟିକେ ଥିଲାବାଲା ଆସି କଟକ ବୁଲାବୁଲି କରନ୍ତି। ସେମାନେ ନାଟକ ଦେଖିବା ଛଡ଼ା ଅନ୍ୟ କିଛି ଏଣ୍ଟରଟେନମେଣ୍ଟ ତାଙ୍କ ପାଇଁ ନଥିଲା। ତେଣୁ ତାଙ୍କ ସାଙ୍ଗରେ ରିକ୍ସାରେ ବସିକରି ମୁଁ ଜନତା ରଙ୍ଗମଞ୍ଚରେ ଆସି ନାଟକ ଦେଖୁଥିଲି, ଅନ୍ନପୂର୍ଣ୍ଣାରେ ନାଟକ ଦେଖୁଥିଲି। କଳାଶ୍ରୀ ତ ପରେ ହେଲା। ପରବର୍ତ୍ତୀ କାଳରେ ଅଭିନୟ କରିବାର ସୁଯୋଗ ମିଳିଛି ଜନତା ରଙ୍ଗମଞ୍ଚରେ ବି, କଳା ଅନ୍ନପୂର୍ଣ୍ଣାରେ ବି, କଳାଶ୍ରୀରେ ବି। ଗୋଟେ ଗୋଟେ ନାଟକ ଯେତେବେଳେ ହୁଏ, ତା ଦେହରେ ମୋର ଯେତେବେଳେ ଦରକାର ପଡ଼େ, ମୁଁ ଟିକେ ଆସି କରେ। ବହୁତ ବର୍ଷ ଧରି ଜନତା ରଙ୍ଗମଞ୍ଚ ଅଛି କି ନାହିଁ ଲୋକ ଭୁଲି ଯାଇଥିଲେ। ଇଭିନ୍ ମୁଁ ଶୁଣୁଥିଲି ଗୁଗୁଲ ମ୍ୟାପ୍, ଗୁଗୁଲରେ ଜନତା ରଙ୍ଗମଞ୍ଚ ପରମାନେଣ୍ଟଲି କ୍ଲୋଜ୍ଡ ବୋଲି ବାହାରିଥିଲା, କିନ୍ତୁ ତାହା ଭୁଲ ଖବର ଥିଲା। ଜନତା ରଙ୍ଗମଞ୍ଚ ଥିଲା। ଡାକ୍ତର ହିସାବରେ ଆମେ ଦେଖୁ, ଯେଉଁ ମୁମୂର୍ଷୁ ରୋଗୀ ଚିକିତ୍ସା ନ ପାଇଲେ ମରିଯିବ, ତାକୁ ହଠାତ୍ ଭେଣ୍ଟିଲେଟର କି ଅକ୍ସିଜେନ୍ କି ବ୍ଲଡ଼ ଏମିତି ସବୁ ଦେଇକି ତାକୁ ପୁଣି ଟିକେ ବଞ୍ଚେଇକି ରଖାଯାଏ ଏବଂ ସେଥିରେ ଅନେକ ଭଲ ହେଇକି ଆସନ୍ତି। ମୁଁ ନିଜେ ବି ଭେଣ୍ଟିଲେଟରରେ 12 ଦିନ ରହିକିରି ଆସିଛି। ଉଚିତ ସମୟରେ ଉଚିତ ଚିକିତ୍ସା ପାଇଥିବା ହେତୁ ମୋର ଜୀବନ ଫେରିବାରେ ପ୍ରଭୁ ସାହାଯ୍ୟ କଲେ। ସେମିତି ବର୍ତ୍ତମାନ ଜନତା ରଙ୍ଗମଞ୍ଚର ଅବସ୍ଥା ସେଇଆ ହେଇଯାଇଥିଲା, ମରି ଆସିଥିଲା।
କିଛି ବନ୍ଧୁ, ଯେମିତି ବିନୋଦ ବାବୁ ତାଙ୍କୁ ପୁରା ଇତିହାସ କହିଲେ, କିଛି ବନ୍ଧୁ ଏକାଠି ହେଇ ପୁଣି ଜନତା ରଙ୍ଗମଞ୍ଚକୁ ବଚେଇବାର, ସେ ଯେଉଁ କୁହନ୍ତି ମଞ୍ଚର ପାଦ ପ୍ରଦୀପ, ଜନତା ରଙ୍ଗମଞ୍ଚର ପାଦ ପ୍ରଦୀପ, ଆଜିକାଲି ପାଦ ପ୍ରଦୀପ ତ ଜଳୁନି, ବିଜୁଳି ଆଲୁଅ ଚାରିଆଡ଼େ ହେଇଗଲାଣି, ତଥାପି ତାକୁ କରିବାରେ ସାହାଯ୍ୟ କଲେ। ଏବଂ ସେଟା ଶୁଣିଲା ପରେ ମୋର ବି ମନ ହେଲା, ମୁଁ ଆସି ଏଠି ମିଶିଲି। ସେତେବେଳର କାର୍ଯ୍ୟକର୍ତ୍ତା ଯିଏ ଥିଲେ ସେମାନଙ୍କୁ ଧନ୍ୟବାଦ, ମୋତେ ସେମାନେ ଆଗ୍ରହରେ ନେଲେ। ଏବଂ ଆଜି ଏଇ ଯେଉଁ ଘଟଣାଟି ହେଉଛି, ବୟସ ବେଶୀ ବାକି ନାହିଁ, କେତେ ଅଛି ମୁଁ ଜାଣିନାହିଁ, କିନ୍ତୁ ଶେଷ ପାହାଚରୁ ଆସିଛି ଫେରି, କାହିଁକିନା ପ୍ରଭୁ କହିଲେ ତୋର ଆହୁରି ଡେରି, ତେଣୁ କାହିଁ ଆଣିଲେ, କିଛି ଗୋଟେ କାମ ଥିବ ବୋଲି ଆଣିଲେ। ମୁଁ ଭାବୁଛି ଏଇସବୁ କାମ କରିବା ପାଇଁ ଆଣିଛନ୍ତି। ଆପଣମାନେ ଏଠି ଯେତେ ବସିଛନ୍ତି, ଇନ୍ଟାକର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ, ଉଣା ଅଧିକେ ସମସ୍ତଙ୍କ ସହିତ ମୋର ପରିଚୟ ଅଛି। କେବଳ ଗୋଟିଏ କଥା କହିବି, ଏ ଜନତା ରଙ୍ଗମଞ୍ଚ ଆମର, ଆପଣମାନଙ୍କର, ସମସ୍ତଙ୍କର। ତେଣୁ ବିଶେଷ କରି ଇନ୍ଟାକ୍ ବନ୍ଧୁମାନଙ୍କୁ କହିବି, ଆପଣମାନେ ସଂସ୍କୃତି ସୁରକ୍ଷା, ପ୍ରିଜର୍ଭେସନ୍ ଅଫ୍ the heritage ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ମୋର ଅଭିଜ୍ଞତା ଟିକେ ଅଛି। ମୁଁ କଟକ କ୍ଲବର ସେକ୍ରେଟାରୀ ଥିଲାବେଳେ ଇନ୍ଟାକ୍ ସହିତ ଆମର ସମ୍ପର୍କ ଥିଲା। ଅମୀୟ ଭୂଷଣ ତ୍ରିପାଠୀ IAS ସ୍ୱର୍ଗତ, ସେ ସେତେବେଳେ ଥିଲେ। ଆମେ ବହୁତ ଲେଖାଲେଖି କରୁଥିଲୁ, କାହିଁକିନା କଟକ କ୍ଲବର ସେତେବେଳେ ଏମିତିଆ ଅବସ୍ଥା ଥିଲା, ହାଇକୋର୍ଟ କହୁଛି ତାଙ୍କୁ ବାହାର କରିଦିଅ, ଆର୍କିଓଲୋଜିକାଲ ସୋସାଇଟି କହୁଛି ବାହାର କରିଦିଅ। ଆମେ କହିଲୁ ଆମେ ଏତେ ବର୍ଷ ହେଲା ଅଛି, ଆମକୁ ବାହାର କାହିଁ କରିବ? ତୁମେ ଯଦି ବାହାର କରିବ ସବୁ ପୁରୁଣା ଜିନିଷକୁ ବାହାର କରିଦିଅ। ଏମିତି ଭିତରେ ଇନ୍ଟାକର ବହୁତ ସାହାଯ୍ୟ ସହଯୋଗ ଆମକୁ ମିଳିଥିଲା। ତେଣୁ ମୁଁ ଆଶା କରୁଛି ଏବେ ବି ଇନ୍ଟାକର ସେଇଭଳି ସାହାଯ୍ୟ ସହଯୋଗ ଯଦି ଜନତା ରଙ୍ଗମଞ୍ଚକୁ ମିଳନ୍ତା ଏବଂ ଇନ୍ଟାକର ବନ୍ଧୁମାନେ ଯଦି, ଏହା ଐତିହ୍ୟ ସମ୍ପନ୍ନ ଏକ ମଞ୍ଚ, ଏଥିରେ ସନ୍ଦେହ ନାହିଁ, ଆପଣ କାନ୍ଥ ଦେଖି ଜାଣିପାରିବେ। କାହିଁକିନା ସେତେବେଳେ ଆମେ ବାରବାଟୀ କଟକ କ୍ଲବ ଭିତରେ ବାରବାଟୀ ରଜାଙ୍କ ସମୟର କାନ୍ଥ ତାଙ୍କୁ ଦେଖେଇଥିଲୁ, ଯେଉଁଟା ପ୍ରାୟ 3 ମିଟରର ପଥର କାନ୍ଥ। ସେଇଟା ପରେ କେହି କରିବାର ସମ୍ଭାବନା ନଥିଲା, ତାହା ନିଶ୍ଚୟ ପ୍ରାଚୀନ ବୋଲିକିରି ସେମାନେ ତାଙ୍କର ଧାରଣା ବଦ୍ଧମୂଳ ହେଲା। ସେମିତି ଆପଣମାନେ ଭଙ୍ଗା କାନ୍ଥ ଦେଖିବେ, ସେଇ କେତିକି ବଞ୍ଚିଛି, ତାକୁ ଦେଖିକିରି ଆପଣ ଜାଣିବେ ଯେ ଏହା ଏକ ପୁରୁଣା ରଙ୍ଗମଞ୍ଚ। ଏବଂ ଆପଣମାନେ ସମସ୍ତେ ପୂର୍ବରୁ ବିଭିନ୍ନ ନାଟକ ଯେଉଁଟା 100 ଦିନ ଧରିକିରି ଅଭିନୀତ ହେଇଛି ଏଇ ରଙ୍ଗମଞ୍ଚରେ, ତା ନାଁ ବି ଶୁଣିଥିବେ। ଅଧିକ ମୁଁ କହିବିନି, ବିନୋଦ ବାବୁ ସବୁ କହିସାରିଛନ୍ତି। କେବଳ ଏତିକି ଅନୁରୋଧ କରିବି ଇନ୍ଟାକ୍ ବନ୍ଧୁମାନଙ୍କୁ, ଅନିଲ ବାବୁ ବସିଛନ୍ତି, ଆମର ସାମନ୍ତରାୟ ବାବୁ ବସିଛନ୍ତି, ପଳେଇଲେଣି ବିଶ୍ୱଜିତ ବାବୁ, ଏ ଜନତା ରଙ୍ଗମଞ୍ଚ ପାଇଁକି ଯାହା ବି ଆପଣ କରିବେ ତାହା ଗୋଟେ ଆପଣଙ୍କର ପୁଣ୍ୟ ଖାତାରେ ଲେଖାଯିବ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ଆଜ୍ଞା ନମସ୍କାର। ବିଶ୍ୱଜିତ ଭାଇ ତ କହିଦେଲେ, ଆଉ ଅନଙ୍ଗ ଭାଇ କହିଛନ୍ତି, ଭାଇ ଆମର ସାମନ୍ତରାୟ ଭାଇ କହିଛନ୍ତି, ତେଣୁ ମୋର କିଛି କହିବାର ନାହିଁ। ଯେହେତୁ ନାଟକ ପିଲାଦିନରୁ ଗାଁରେ ଆମେ ରହିଥିଲୁ, ଗାଁରେ ଗୋଟେ ନାଟକ ହେଲେ ସମସ୍ତେ ଆସିକିରି ଏକାଠି ହୁଅନ୍ତି, ଦେଖନ୍ତି ଏବଂ ତା ମଧ୍ୟରେ ବହୁତ ସ୍ତ୍ରୀ ଲୋକମାନେ ସେଠି କାନ୍ଦନ୍ତି, କିଛି ହସନ୍ତି, କିଛି ଗଡ଼ନ୍ତି। ଏଇ ଅନୁଭୂତି ନେଇକରି ଆମେ ଆସିଲୁ। ତେଣୁ ନାଟକଟା ଆମ ପିଲାଦିନରେ ଆମ ବ୍ଲଡ଼ରେ ଅଛି। ବହୁତ ଜିନିଷ ଆମେ ଦେଖିଲୁ। ବୟସ 65 ବର୍ଷ ହେଲା। ଅନଙ୍ଗ ଭାଇ ସାଙ୍ଗରେ ଆମର 40-45 ବର୍ଷ ସମ୍ପର୍କ। ବହୁତ ଫିଲ୍ମ କରୁ, ବହୁତ ଜିନିଷ କରୁ। ଆଗରୁ ଏଣ୍ଟରଟେନମେଣ୍ଟ ଗୋଟେ ଥିଲା, ନାଟକ ଦେଖିବା, ଯାତ୍ରା ଦେଖିବା, ଆଉ ଦରକାର ପଡ଼ିଲେ ଫିଲ୍ମ ଯାଇକିରି ଲୁଚେଇକିରି ଫିଲ୍ମ ଦେଖିବା। କିନ୍ତୁ ଆଜିକାଲି ତ ପିଲାମାନେ, ଆମର ଯେଉଁ ବର୍ତ୍ତମାନ ଭବିଷ୍ୟତ ଆସୁଛନ୍ତି, ସେମାନେ ନାଟକ କ'ଣ ଜାଣିନାହାନ୍ତି, ରଙ୍ଗମଞ୍ଚ କହିଲେ କ'ଣ ଜାଣିବେନି। ତେଣୁ ସମସ୍ତଙ୍କର ହାତରେ ଗୋଟେ ଗୋଟେ ମୋବାଇଲ ରହିଲଣି। ତେଣୁ ଏଣ୍ଟରଟେନମେଣ୍ଟ ଦୁନିଆ ଭିତରେ ଏଗୁଡ଼ା ଭାସିଯିବ। ଯେମିତି ରେଡ଼ିଓ ଭାସିଗଲା, HMT ଘଣ୍ଟା ଭାସିଗଲା, କ୍ୟାମେରା ଭାସିଗଲା, ଫିଲ୍ମ ଲାଇନ୍ର ମଧ୍ୟ ଯେତିକି ଥିଲା ସବୁ ସିଷ୍ଟମ୍ ଭାସିଗଲା। ତେଣୁ ଏଇଟା ଆଉ ଲୋକ ଜାଣିପାରିବେନି ଯେ ଢିଙ୍କି ଭାସିଗଲା, କୁଲା ଭାସିଗଲା, ବହୁ ଜିନିଷ ଇତିହାସରେ ମାନେ ପଳେଇଗଲାଣି। ଆଗକୁ କିଛି ଦିନ ପରେ ହାତୀ ବି ଭାସିଯିବ, ଗଛ ବି ଭାସିଯିବ, କାହିଁକିନା ହାତୀକୁ ଦେଖିବାକୁ ଗଲେ ଗୋଟେ ଚିତ୍ର କରିବାକୁ ପଡ଼ିବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଅନିଲ ଭାଇ, ବିଶ୍ୱଜିତ ଭାଇ, ହେରିଟେଜର ଯେତିକି ସବୁ ଆମର ସବୁ ମେମ୍ବରମାନେ ଅଛନ୍ତି, ଦୀପକ ଭାଇ, ଆମର କାମ ହେଉଛି ଯେ ପୁରୁଣା ଜିନିଷକୁ ସାଇତି ରଖିବା ଏବଂ ତାକୁ ପୁଣି ଆଉଥରେ ପୁଣି ତାକୁ ପୁନରୁଦ୍ଧାର କରିବା ଏବଂ ଆମର ନୂଆ ପିଢ଼ିମାନେ ଯେଉଁ ଆସୁଛନ୍ତି ତାକୁ ଜଣେଇବା ଯେ ଏମିତି ଗୋଟେ ଦିନ ଥିଲା, 1936 ମସିହାରେ ଗୋଟେ ଏମିତି ଚାଲେ, ଏଇଭଳିଆ ହୁଏ, ଏଇଭଳିଆ ମଞ୍ଚ ହୁଏ, ଏଇଭଳିଆ ଲାଇଟ୍ ହୁଏ। ଆମେ ତ ସବୁ ଡିବି ଲାଇଟ୍ ବା ପେଟ୍ରୋମାକ୍ସ ଲାଇଟ୍ରେ ଆମେ ଡ୍ରାମା ଦେଖିଛୁ। ଯେତେବେଳେ ହାତୀ ମହାରଣାଙ୍କର କରିଛୁ, ହାତୀ ମହାରଣାଙ୍କର ବ୍ୟାନର ଥିବ, ସେଇଥିରେ ଗଛ ଲତା ବୃତ୍ତି, ସେଥିରେ ରାସ୍ତା ଦେଖିକିରି ଆମେ ଭାବୁଛେ ଏଇଟା ମାନେ ରିଅଲ।
ଆମେ କରିଛୁ।
ତେଣୁ ଆଜିକା ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି ମାନେ ୟାକୁ ବଞ୍ଚେଇ ରଖିବା। ଏବଂ ଯେଉଁ ଭାଇମାନେ ଆଜି ଆସିଛନ୍ତି, ଯେଉଁ ବନ୍ଧୁମାନେ ୟାକୁ ଗଢ଼ିଛନ୍ତି, ସେମାନେ ଯେ କେତେ ପରିଶ୍ରମ କରୁଥିବେ, କେତେ ତାର କଷ୍ଟ ନେଉଥିବେ, ସେଇଟା ଅନୁଭବ କରି ହେଉଛି। ଆଉ ସେଥିରେ କିଛି ଅସୁବିଧା ନାହିଁ। ମୋ ବାପୁ ଭାଇଙ୍କି ଯେତେବେଳେ ଆମେ ଇଣ୍ଟାକ୍ର କାମ ହେଲା, ବାପୁ ଭାଇ ମୋର ବହୁତ ପୁରୁଣା, 40 ବର୍ଷ 45 ବର୍ଷର ସମ୍ବନ୍ଧ। ମୁଁ କହିଲି କଟକର କ'ଣ କିଛି ହେରିଟେଜ୍ ଆମେ ତ ଗୋଟେ ଡିକ୍ଲେୟାର କରିଥିଲୁ 10-20 ଜଣ ଯେଉଁମାନେ ସବୁ ହୋଟେଲ କରିଛନ୍ତି 50-60 ବର୍ଷ, ତାକୁ ଅନିଲ ଭାଇ, ଦୀପକ ଭାଇ, ଆମେ ସବୁ ଆସିକି ତାଙ୍କୁ ସବୁ ହେରିଟେଜ୍ ଡିକ୍ଲେୟାର କରି ତାଙ୍କୁ ଗୋଟେ ଗୋଟେ ବଡ଼ ବଡ଼ ସିଲ୍ ଦେଲୁ। ସେମାନେ ଖୁସିରେ ନେଇକରି ଗଲେ, ତାଙ୍କୁ ଦୋକାନରେ ବି ରଖିଛନ୍ତି। ତେଣୁ ହଠାତ୍ ବାପୁ ଭାଇ କହିଲେ, ଆପଣ ଗୋଟେ କାମ କରନ୍ତୁ, ଛୋଟିଆ ଯଦି କାମ କରିବେ ତାହେଲେ ହେରିଟେଜ୍ ବଞ୍ଚିଯିବ। ଭାଇ ସାଙ୍ଗରେ ମୋର କଥା ହେଲା, ବାପୁ ଭାଇ ସାଙ୍ଗରେ, କ'ଣ ନା ଜନତା ଥିଏଟରକୁ ବହୁତ ହେରିଟେଜ୍ ଜିନିଷ, ତୁମେ ଟିକେ ତାକୁ ଦେଖ ଯଦି କିଛି କରିହେବ। ମୁଁ କହିଲି ଜନତା ଏଇଟା ମୋର ଆସିନି କେବେ, ମୁଁ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପକୁ ଯାଇଛି, କିନ୍ତୁ ଏଠି ଯେତିକି ଆମେ 40 45 40 ବର୍ଷ ଫିଲ୍ମ ଇତିହାସରେ, film as a producer, as a director ହିସାବରେ ବା ଆଜ୍ ଏ ପ୍ରଡକ୍ସନ୍ କଣ୍ଟ୍ରୋଲର ଡିଜାଇନର ହିସାବରେ 80 ମସିହାରୁ ଦେଖିଛି, ଯେତିକି ଲୋକଙ୍କର ଲିଷ୍ଟ ଦେଖିଲି, ଏମାନେ ସବୁ ଏଇ ନାଟକ ଏଇଠି ବି ନାଟକ କରିଛନ୍ତି। ତ ସମସ୍ତେ ନାଟକ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଫିଲ୍ମରେ ଆମେ ନେଇକରି କରିଛୁ, ବାବୁ ଅନ୍ନପୂର୍ଣ୍ଣା ଥିଏଟର ହଉ ଯିଏ ହଉ। ଯାହା ହଉ, ମୁଁ ଯେତେବେଳେ ଏ କଥାଟା ମନେ ହେଲା, ମୁଁ ଆମର ଅନିଲ ଭାଇଙ୍କୁ କହିଲି, ବୋଲେ ଅନିଲ ଭାଇ ଏମିତି ଗୋଟେ ଜିନିଷ ଅଛି, ଟିକେ କରିବା। ଅନିଲ ତୁରନ୍ତ କହିଲେ ଏଇଟା କାହିଁ କରିହେବନି, କରିହେବ। ଆମେ ଗୋଟେ ମିଟିଂ ହେଲା ବିଶ୍ୱଜିତ ଭାଇ ସାଙ୍ଗରେ, ଅନିଲ ଭାଇ ସାଙ୍ଗରେ, କଟକରେ ବିଶ୍ୱଜିତ ଭାଇ ଅଛନ୍ତି ଯିଏ ଷ୍ଟେଟ୍ କନଭେନର, ତେଣୁ ତାଙ୍କର ମିଟିଂ ହେଲା, ବାପୁ ଭାଇ ଆସିଲେ, ଆଉ ଆଜି ଦିନ ଫିକ୍ସ ହେଲା ଯେ ଆଜି ଆମେ ଏଇଟା ଦେଖିବୁ, ଦେଖିକିରି ଏଇଟାକୁ ଯଦି ହେବ ଆମେ ହେରିଟେଜ୍ ଡିକ୍ଲେୟାର କରିବା ପାଇଁ ଦୀପକ ଭାଇଙ୍କୁ ବି କୁହାହେଲା, ସେ ଦୀପକ ଭାଇ ବି ଆସିଲେ। ଆଉ ଶୁଣିକି ଖୁସି ହେଲା। ଦିଲ୍ଲୀପ ରାୟ ଘରେ ମୋର ଯେ କ୍ୟାମେରାମ୍ୟାନ୍ ଥିଲେ, ଦିଲ୍ଲୀପ ରାୟ ମୋର ବନ୍ଧୁ, ତାଙ୍କର ଘର ପାଖରେ ଦୀପକ ଭାଇଙ୍କ ଘର। ମୁଁ ତାଙ୍କୁ କହିଲି, ମୁଁ କହିଲି ଯାହା ସବୁ ତ ଆମର ଏକାଠି ମିଶିଗଲା, ତ ନିଶ୍ଚୟ
ସାଙ୍ଗରେ ମୁଁ ଖାଲି ଗୋଟିଏ କଥା କହିବି, ଯଦି ନୁହଁ ନିଶ୍ଚୟ ହବ। ଦୀପକ ବାବୁ, ତମେ, ବିଶ୍ୱଜିତ ଏସବୁ ମିଶିକିରି ଇନଟାକ୍ ତମକୁ ଦାୟିତ୍ୱ ଦେଇଛି, ଆମ ଭାଗ୍ୟ। ତେଣୁ ମାନେ ବର୍ତ୍ତମାନ ଲାଗି
ଆମେ ତେଣୁ ଏଥିରେ କାହିଁକି ହେବ, ଏଇଟା ବହୁତ ଇମୋସନ୍ ଏଠି ଅଛି। ମେନ୍ ଜିନିଷ ହେଲା ଯେଉଁଠି ଇମୋସନ୍ ଅଛି, ଯେଉଁଠି ମାନେ ଯେଉଁମାନେ ଚାଲିଗଲେଣି ତାଙ୍କର ମଧ୍ୟ ଇମୋସନ୍ ସ୍ୱପ୍ନ ଥିଲା, ସେଇଟା ହିଁ ସାକାର ହେବ। ଯଦି ଇମୋସନ୍ ନଥାନ୍ତା ଆଉ ସାକାର ହେଇନଥାନ୍ତା। ତେଣୁ 100% ମୋ ବିଶ୍ୱାସ ସେଇ କଳାକାରମାନଙ୍କୁ ଯେଉଁମାନେ ଆଜି ଷ୍ଟେଜରେ ଯାଇଛନ୍ତି, ତେଣୁ ସେମାନଙ୍କର ଆଶୀର୍ବାଦ ତ ନିଶ୍ଚୟ ରହିଛି, ରହିବ। ତେଣୁ ମୁଁ ବିଶେଷ କିଛି କହୁନି, ଆଉ ମୁଁ ଅନିଲ ଭାଇଙ୍କୁ କହୁଛି ସେ ତାଙ୍କର ବକ୍ତବ୍ୟ।
ଧନ୍ୟବାଦ। ଆମେ ଶୁଣିଲୁ ଆଜ୍ଞା। ଆଉ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ଆମର, ମୁଁ କହିଦିଏ ଆପଣଙ୍କୁ। ବିଶ୍ୱଜିତ ଭାଇ କହିଲେ ଇଣ୍ଟାକ୍ର ଯେଉଁ କଟକ ପାଇଁ କାମ କରୁଛୁ, ମ୍ୟାରିଟାଇମ୍ ମ୍ୟୁଜିୟମ୍ ହେଲା, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ହେଲା, ସ୍ୱରାଜ ଭବନ ହେଲା, ନେତାଜୀର ଯେଉଁ ବର୍ଥ ପ୍ଲେସ୍, ସବୁ କାମ ଆମେ କରିଛୁ। ଦୁଇ ତିନିଟା ପେଣ୍ଡିଂ କାମ ବି ଅଛି। ଆମେ ଇଏ କଦମ ରସୁଲ ବି ଆମ ଅଣ୍ଡରରେ କରିଥିଲୁ। ଗୋଟେ ଯେଉଁ ପୁରୁଣା ଜେଲ୍ ଭଙ୍ଗା ହେଇଥିଲା, ଗୋଟେ ପାଚେରୀ ପଡ଼ିଛି, ସେଇଠି ଗୋଟେ ମାର୍ଟର୍ସ ମେମୋରିଆଲ ହେବ, ସେଇଟା ଅଧେରେ ଅଛି। ଗୋରା କବରର କାମ ବି ଆମେ ପାଇଥିଲୁ। ଏବେ ରାଭେନସା କାମ କରୁଛୁ, ତାଙ୍କର ସବୁ ଡିଜିଟାଇଜ୍ କରୁଛୁ ବହି ଆଜ୍ଞା। ବହୁତ କରିଛୁ ଆମେ, ଆମର ସବୁ ଯାହା ଯାହା କରିଛୁ ଶୁଣିଛୁ, କିନ୍ତୁ ବହୁତ ଫେଲିୟର ବି ହେଇଛି ଆଜ୍ଞା। ବହୁତ ଚେଷ୍ଟା କରିଥିଲି ସେ ଯେଉଁ ଆମର କାଫଲା ଫାଣ୍ଡିକୁ ରଖିବା ପାଇଁ, ଭାଙ୍ଗିଦେଲେ ଆଜ୍ଞା। କେତେ ତାକୁ ଆମେ ଲେଖିଲୁ ଏମିତି ଚାରିଆଡ଼େ। ଡକ୍ଟର ସାର୍ କହିଲେ କେମିତି କଟକ କ୍ଲବକୁ ବଞ୍ଚାଗଲା, ସେମିତି ହିଁ ମହାନଦୀ କ୍ଲବ ସମ୍ବଲପୁରକୁ ଭାଙ୍ଗିକି 7 ମହଲା କରିଥାନ୍ତେ, କ୍ଲବ 2 ମହଲା ରଖିଥାନ୍ତା, ଆଉ 5 ମହଲା ତାଙ୍କର ପାସ୍ କରି ତାକୁ ଗୋଟେ PIL କରି ବନ୍ଦ କରେଇଲୁ। ଶିଶୁପାଳଗଡ଼ PIL କରିଲୁ, କିଛି ଫାଇଦା ହେଲାନି। ମୁଁ ପୁରୀରେ ଯେଉଁ ଭଙ୍ଗା ହେଲା ମଠ, ଗୋଟେ PIL କରିଲି, ମୋତେ ଲକ୍ଷ ଟଙ୍କା ଜୋରିମାନା କରିଦେଲା ସୁପ୍ରିମକୋର୍ଟ, ଆମେ ହାରିଗଲୁ ଆଜ୍ଞା। ଭୁବନେଶ୍ୱରରେ ଆମେ ଏକାମ୍ର କ୍ଷେତ୍ର ବନ୍ଦ କରେଇଲୁ। ଏଇଟା ଇଣ୍ଟାକର ଗୋଟେ ଅନଗୋଇଂ ଷ୍ଟୋରି ଆଜ୍ଞା। କେତେ ଆମେ ଜିତୁ, କେତେ ହାରୁ, କିନ୍ତୁ ଆମେ ଗୋଟେ ପ୍ରେସର ଗ୍ରୁପ୍। ଆଜି ମୁଁ ଯାହା ଶୁଣିଲି, ମୋ ଜନ୍ମ ଆଜ୍ଞା କଟକ ରାଣୀହାଟ ତେଲିସାହି। ମୁଁ ଆକ୍ଚୁଆଲି ଗୋଟେ ପଞ୍ଜାବୀ। ମୋ ବାପା ପୋଷ୍ଟ ପାର୍ଟିସନ୍ ଏଠି ଆସିଥିଲେ। ମୋ ଜନ୍ମ କଟକରେ ହେଇଥିଲା। ତାପରେ ଯେମିତି ଭୁବନେଶ୍ୱର ନୂଆ କ୍ୟାପିଟାଲ ହେଲା, ମୁଁ ଗଲି ସେଇଠି। ମୁଁ କିଛି ଦିନ ରେଭେନ୍ସାରେ ବି ପଢ଼ିଥିଲି, କିନ୍ତୁ କଟକ is ମାଇ ଜନ୍ମଭୂମି, ବାପାଙ୍କର ବି କର୍ମଭୂମି। I am very deeply attached. କଟକରେ ମୁଁ ବହୁତ କାମ କରିଛି ଆଜ୍ଞା। ଏ ଜଗନ୍ନାଥ ସଡ଼କ କାମ ଯେତେବେଳେ କରିଥିଲି, ଜଗନ୍ନାଥ ସଡ଼କ ଯେଉଁ ପୁରୁଣା ଜଗନ୍ନାଥ ସଡ଼କ, ତା ଇତିହାସ ଲେଖିବା ପାଇଁ ମୁଁ କଲିକତାରୁ ପୁରୀ ଚାଲି ଚାଲି ଗୋଟେ ଶଗଡ଼ ଗାଡ଼ିରେ ଦିଅଙ୍କୁ ରଖିକି ଆସିଥିଲି ଆଜ୍ଞା। ବାଟ ସାରା ମୋ ସାଙ୍ଗେ 25 ଲୋକଙ୍କୁ ନେଇକି ସେ ପୁରୁଣା ଜାଗା କୁଆଡ଼େ କୁଆଡ଼େ ଥିଲା ସବୁ ବାହାର କରିକି ସେ ଗୋଟେ 2 ଭଲ୍ୟୁମ୍ ବହି ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ ଏବେ ଛାପିବ, ବୁଝିଲେ। ମୁଁ ସେଇଟା ଯେତେବେଳେ ମୁଁ ଦେଖେ ଆଜ୍ଞା, କେତେ ବହୁତ ଦୁଃଖ ଲାଗେ। ଆମେ ଗୋଟେ ଯେଉଁ ଐତିହ୍ୟ ପାଉ, ମାନେ ଏମିତି ଜଗନ୍ନାଥ ସଡ଼କରେ ଯେତେବେଳେ ମୁଁ ପାଇଲି ଗୋଟେ ଧର୍ମଶାଳା କି ଗୋଟେ ମଠ କି ଚଟି ଘର କି ଗୋଟେ ଘାଟ କି ଗୋଟେ ଏମିତି ପାଇଲୁ, we got news କେତେଟା ଡିଷ୍ଟ୍ରୟ ହେଇଯାଇଛି ଆଜ୍ଞା। ମାନେ it is very sad. କଟକରେ ଯାହା ଏବେ ଚାଲିଛି, ଇଏ ହିତେଶ ଭାଇ ବସିଥିଲେ, ତାଙ୍କୁ 2 ବର୍ଷ ହେଲା ମୁଁ କହୁଛି, ଯେଉଁ ପୁରୁଣା ମାରୱାଡ଼ି ଆଉ ଗୁଜୁରାତି ଆର୍କିଟେକ୍ଚର ଅଛି, ତାକୁ ଆମେ ଥରେ ସେ ସବୁ ଭଙ୍ଗା ହେବ, ସବୁ ମଲ୍ ହେବ ଆଜ୍ଞା, ଏଇ ସବୁ ହେଇଯିବ। ସରକାରଙ୍କର ନିଜ ପ୍ରାୟୋରିଟି ଅଛି। କିନ୍ତୁ ଏବେ ମୁଁ ଆସିବି, ଆମେ କ'ଣ କରିବୁ ଆଜ୍ଞା? ମୁଁ ତ ଯାହା ଦେଖିଲି ବହୁତ ଦୁଃଖ ଲାଗିଲା ମୋତେ ଦେଖିକି। ଆଉ ମୁଁ ଶୁଣିଲି ସାର୍ ଆଜ୍ଞା କହିଥିଲେ କି ଅଲରେଡ଼ି କଲଚର ଡିପାର୍ଟମେଣ୍ଟକୁ ଦିଆ ହେଇଥିଲା DPR କି ପ୍ରପୋଜାଲ। ପହରଦିନ ହିଁ ଆମେ ବିଜୟ କଲଚର ଡାଇରେକ୍ଟର ସାଙ୍ଗରେ ଆମର 2 ଘଣ୍ଟାର ମିଟିଂ ଥିଲା। ମୋର ଯଦି ମୁଁ ଅବଗତ ଥାନ୍ତି, ମୁଁ ସେଦିନ ବି ଏ କଥା ପକାଇ ଦେଇଥାନ୍ତି ଆଜ୍ଞା। ସେ ଯେତେବେଳେ ଥିବ ସେ ତାଙ୍କର ପୁରୁଣା ଫାଇଲରୁ କାଢ଼ିବେନି। ଆଉ ଯଦି ଦରକାର ପଡ଼ିଲେ ମୁଁ ଅଶ୍ୱିନୀ ବୈଷ୍ଣବକୁ ବି ବାର ବାର ଦେଖା ହୁଏ, ସେ ବି ମୋର ଫ୍ରେଣ୍ଡ ଆଜ୍ଞା, ତାକୁ ବି କହିବି, ତାକୁ ମନେ ଥିବ, ସେ ଟିକେ ପ୍ରୋଗ୍ରେସିଭ୍ ଲୋକ, ରିସେପ୍ଟିଭ୍ ଲୋକ। ଏବେ ଆମେ ଗୋଟେ କାମ କରିବା ଆଜ୍ଞା। ଆପଣ ଦୀପକ ଭାଇ ଏଠି ଅଛନ୍ତି ଆଜ୍ଞା, ଯଦି ଗତ 10, 20, 30 ବର୍ଷରେ କଟକର ଐତିହ୍ୟକୁ ସେଣ୍ଟର ଷ୍ଟେଜ୍ ଆଣିକି ଜେନୁଇନ୍ କାମ, ବହୁତ ଲୋକ ବହୁତ କାମ କରନ୍ତି ଆଜ୍ଞା, ସବୁ ଉଡ଼ା କାମ ଥାଏ ଆଜ୍ଞା। ଆମେ ଦେଖିଛୁ ସରକାର କେତେ ପଇସା ଖର୍ଚ୍ଚ କରୁଛି। ଯଦି ଜେନୁଇନ୍ କାମ କିଏ କରିଛି ଆଜ୍ଞା କଟକ ହେରିଟେଜ୍ ୱାକ୍ରେ, ଲୋକଙ୍କୁ କଟକର ଐତିହ୍ୟ ସାଙ୍ଗରେ କେଉଁ ଲୋକ, ୟଙ୍ଗ ପିପଲ୍, ଯେମିତି ସାର୍ କହିଲେ, ଆଜି ଡେଟ୍ରେ ସେ ୟଙ୍ଗ ଜେନେରେସନ୍କୁ ଯଦି ଆମେ ଇନକଲକେଟ୍ କରିବାନି, ତାଙ୍କର ଆଜ୍ଞା ଆଉ ଇଣ୍ଟରେଷ୍ଟ ହେବନି, ଏ ସବୁ ଜିନିଷ ନଷ୍ଟ ଯିବ। ସେଇଟା ବୋଧେ ଭାରତର ଗୋଟେ ସକ୍ସେସଫୁଲ୍ କଲଚର ଆମର ହେରିଟେଜ୍ ୱାକ୍ ଆଜ୍ଞା। ପ୍ରତି ମାସକୁ ଦିନେ ଆଜ୍ଞା ସବୁ ଲୋକ ବାହାରୁ ଆସୁଛନ୍ତି, ଆସିକି ସବୁ ବୁଲିକି ଦେଖୁଛନ୍ତି। ମୁଁ ଜାଣିଛି କି ମୁଁ ରିକ୍ୱେଷ୍ଟ କରିବି ଏଇଠି ବି ଆଣନ୍ତୁ, ଯଦି ବି କିଛି ନାହିଁ, ଏ ତ ମାଟିର ଆଜ୍ଞା ଏସେନ୍ସ ଏଠି ଅଛି, ସେ ନିଶ୍ଚୟ ଆଣିବେ, ମୁଁ ଜାଣିଛି ଆଜ୍ଞା। ଆଉ ବି ବହୁତ ବଡ଼ ଟିମ୍ ଅଛି। ଆମେ ଏବେ ବହୁତ ଶୀଘ୍ର କଲେକ୍ଟରକୁ ମିଟ୍ କରିବା, ଗୋଟେ ରିପ୍ରେଜେଣ୍ଟେସନ୍ ଦେବା, ବୁଝିଲେ। ଦରକାର ପଡ଼ିଲେ ସେ ଯାହା ବି ହଉ କଲଚର ସେକ୍ରେଟାରୀକୁ, କଲଚର ଡାଇରେକ୍ଟରକୁ ମିଟ୍ କରିକି ଯଦି ପ୍ରପୋଜାଲ୍ ଦିଆ ହେଇଥିଲା, ଯଦି ଆପଣ କହୁଛନ୍ତି ମାନେ ସେଇଟା କେତେ 15 ବର୍ଷ ତଳ କଥା ଆଜ୍ଞା, ତାକୁ ଯଦି ଖୋଜ ବାହାର କରିଦେଇ ପାରିବା, ନହେଲେ ଏଇ ଜିନିଷର ଗୋଟେ DPR ହୁଏ ଆଜ୍ଞା, ଡିଟେଲ୍। ହଁ, ଆମେ ଚେଷ୍ଟା କରିବା। ଦେଖନ୍ତୁ, ଗୋଟେ DPR ଆମର ଯେଉଁ କଲେଜିଏଟ୍ ସ୍କୁଲ ଯେଉଁଠି ନେତାଜୀ ପଢ଼ିଥିଲେ, 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ DPR ତିଆରି କରିକି ଭଦ୍ରବାବୁଙ୍କୁ ତାଙ୍କର ଫୋର୍ଥ ଟର୍ମ ନା କେବେ ଦେଇଥିଲୁ ଆଜ୍ଞା। ସେ କହିଲେ ମୁଁ ବି ଏଠି ପଢ଼ିଛି, ମୁଁ କରିଦେବି, ଇଏ ହେବ ଆଜ୍ଞା, ହେଲାନି। DPRରେ ପୁରା ସେଟା ରେନୋଭେଟ୍ ହେବ। ଏବେ ତ ମୁଁ ଜାଣିବି ନାହିଁ ସେଟା ହେଇପାରିବ ନା ନାହିଁ, କାହିଁକି ଡେଟୋରିଏଟ୍ ହେଉଛି। ଏମିତି ବହୁତ ଜାଗା ଅଛି। ଆମେ ଏବେ ଗୋଟେ ଆକ୍ସନ୍ ପ୍ଲାନ୍ କରିବା। ସେମାନେ ମୁଁ ଆପଣଙ୍କୁ ଏମିତି ରଫଲି କହୁଛି, ଦୀପକ ବାବୁ ତାକୁ ଠିକ୍ ନୋମେନକ୍ଲେଚର୍ ଦେବେ। ସେ ଆମର ଜନତା, ଆମେ ତାକୁ ଗୋଟେ ସେଭ୍ ଫୋରମ୍ କରିବା ଯେ ବରିଷ୍ଠ ସବୁ ଲୋକ କଟକର ଅଛନ୍ତି କି ଅଲ୍ ଓଭର the state, ତାଙ୍କୁ ତା ଭିତରେ ଯୋଡ଼ିବା, ଗୋଟେ ପ୍ରେସର ଗ୍ରୁପ୍ ବନେଇବା, ପେପରରେ ବାହାର ବାହାର ବାହାରିବ, ଆମେ ଟିଭି ବାଲାଙ୍କୁ ପଠାଇବା, ସେ କିଛି ଛୋଟ ଛୋଟ ଫିଲ୍ମ ବନେଇବେ। ତାର ବହୁତ ମୋତେ ଜିନିଷ ଆଜି ଆଜ୍ଞା ଦେଲେ। ଗୋଲକ ବାବୁ ଆମର ଏଠି ବସିଛନ୍ତି ଆଜ୍ଞା, ସେ ବହୁତ ବଡ଼ ଐତିହାସିକ, ବହୁତ ବଡ଼ ରିସର୍ଚ୍ଚର। ସେ କେତେ କଥା ବି ଆଉ ବାହାର କରିଦେବେ ଯେଉଁଟା ଆପଣ ବି ଜାଣିନଥିବେ। ସେ ପୁରା ଆର୍କାଇଭ୍ ଫାର୍କାଇଭ୍ ସେ ଯଦି ପଶିଯାଆନ୍ତି, ଆପଣମାନେ ବି ଜାଣିନଥିବେ ସେ କେତେ ନୂଆ ଇତିହାସ ବାହାର କରିଦେବେ ଆଜ୍ଞା। ସେ 70 ବର୍ଷ ପୁରୁଣା ନ୍ୟୁଜ୍ ପେପର୍ ହଉ, ଯେଉଁଠି ହଉ ଆଜ୍ଞା, ଆମେ ଗୋଟେ ବାହାର କରିକି ଗୋଟେ ପ୍ରେସର କ୍ୟାମ୍ପେନ୍ ଆରମ୍ଭ କରିବା। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବା, ଦରକାର ପଡ଼ିଲେ କଲଚର ମିନିଷ୍ଟର ପାଖକୁ ଯିବା, ଏଇଟା ଗୋଟେ ଦରକାର ପଡ଼ିଲେ ଆମେ ପ୍ରାଇମ୍ ମିନିଷ୍ଟରକୁ ଲେଖିବା। ଏବେ ନୂଆ ପ୍ଲାନ୍ ପିରିୟଡ଼ରେ ବହୁତ ପଇସା ଆସୁଛି, ସେମାନେ ଆସିଥିଲେ। ଆମର ଯେ ଏଇ ସରକାର ଏବେ ଅଛି, ଆମେ ତ ପଲିଟିକ୍ସରେ ବେଶୀ ନାହିଁ, କିନ୍ତୁ ସେମାନେ ମୋଦିଜୀ ଐତିହ୍ୟ ପାଇଁ ପଇସା କେବେ ମନା କରନ୍ତି ନାହିଁ, ବୁଝିଲେ। ଯଦି ଆପଣ ଐତିହ୍ୟ ଏସବୁ କଲଚର ଫଲଚର ପାଇଁ ବେଶୀ ତ ମନ୍ଦିର ଫନ୍ଦିର ପାଇଁ ସେ ଦେଇଦିଅନ୍ତି, କିନ୍ତୁ ଆମର ଏମିତି ଆଉ ଆଗରୁ କ'ଣ ଥିଲା, ପଇସା ଥିଲାନି, ସେଇଥିପାଇଁ କାମ ହେଇପାରୁନଥିଲା। ସେ ଗୋଟେ ବାଧା ଆସୁନି ଆଜି ଡେଟ୍ରେ। ତ ଆପଣ ଯଦି ଏତେ ଆମର ପୁରୁଣା ଆମେ CSRକୁ ବି କରିଦେଇପାରିବା ଆଜ୍ଞା, ଇଣ୍ଟାକ୍ଟ ଗୋଟେ CSR କମ୍ପ୍ଲାଏଣ୍ଟ ଆଜ୍ଞା, ଆମକୁ କର୍ପୋରେଟ୍ ସେକ୍ରେଟାରୀ ସେ ସୋସିଆଲ ରେସ୍ପନ୍ସିବିଲିଟି ପଇସା ବି ଦେଇପାରିବେ ଆମକୁ ଆଜ୍ଞା। ରୁଚି ମସଲା, ଆପଣଙ୍କ ଭାରତ ମସଲା 5 5 10 10 କୋଟି ଟଙ୍କା ବର୍ଷକୁ CSR ଦେଉଛି। ଲିଟରାରୀ ଫେଷ୍ଟିଭାଲ କରୁଛନ୍ତି, 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା। ସେ ମେଫେୟାର ହୋଟେଲରେ 2 ଦିନିଆ 3 ଦିନିଆ ଆଜ୍ଞା। କ'ଣ ସେଟା ମାନେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆମେ ଜାଣିନୁ। ଏଇଟା ଜେନୁଇନ୍ କାମଟା ଯଦି ଆମେ ଏଇଟା ଜିନିଷ ବଡ଼ ଜିନିଷ ଏମିତି ମୁଁ ବି ଯେମିତି ଶୁଣିଲି, ମୁଁ ଜାଣିଥିଲି ଏମିତି ଦୁଇଟା ଥିଏଟର ଥିଲା କଟକରେ, ମୁଁ ବେଶୀ ଅବଗତ ନାହିଁ ଆଜ୍ଞା। ମୁଁ ମାନେ I am not very much theatre ଗ୍ରୁପ୍ରେ, ମୁଁ ଜାଣିନି। ଫିଲ୍ମରେ ମୁଁ ବି ଟିକେ କାମ କରିଛି, ଗୋଟେ ଅଧେ ଡକ୍ୟୁମେଣ୍ଟାରୀ କରିଥିଲି।
କିନ୍ତୁ ମୁଁ ଆଜି ଯାହା ଦେଖିଲି, ଏଇଟା ନିଶ୍ଚୟ ଆମେ ଜେନ୍ୟୁନଲି, ଆଉ ଦୀପକ ବାବୁ କଟକରେ ଅଛନ୍ତି, ସେ ଗୋଟେ ହାର୍ଡ଼ କୋର୍ ଆକ୍ଟିଭିଷ୍ଟ ଆଜ୍ଞା। ସେ ଅଲଗା ଲୋକଙ୍କୁ ବି ତାଙ୍କ ସାଙ୍ଗରେ ଯୋଡ଼ିବାର ତାଙ୍କର ବହୁତ କ୍ଷମତା ଅଛି। ଆମେ ଯେମିତି ଆଜି ବସିଛୁ, we will all get together ସବୁ ଏଫର୍ଟରେ। ଏଇଟା କିଛି ଇମ୍ପସିବଲ୍ ଟାସ୍କ ନୁହେଁ, ବୁଝିଲେ। ଆମେ ବି କେଉଁ କହୁନୁ ଆମକୁ, we want basic ଗୋଟେ ଏମିତିଆ ଫ୍ୟାସିଲିଟି ହେବା କଥା କି ଯେଉଁ ଟ୍ରେଡ଼ିସନ୍ ଏତେ ଦିନ ଚାଲି ଆସିଛି, ତାକୁ ଏମିତି କଣ୍ଟିନ୍ୟୁ କରୁ, ଏଇ ଅବସ୍ଥାରେ ତ ସର୍ଟନଲି ନ ରହୁ। We will meet people, will try our best. ଦେଖନ୍ତୁ, ଚେଷ୍ଟା କରିବା। ମୁଁ ଯେମିତି କହିଲି, ବହୁତ କଟକରେ ଆମେ ଫେଲିୟର ହେଇଛୁ। ମୁଁ ଏବେ ଫେଲିୟର ଆପଣଙ୍କୁ କହିବି, କ'ଣ ଫାଇଦା ଅଛି ଆଜ୍ଞା? ସେ ଏତେ ବଢ଼ିଆ ଫାଣ୍ଡି ଥିଲା, ତାର କି ଇତିହାସ ଥିଲା ଆଜ୍ଞା କାଫଲା ଫାଣ୍ଡିର। ସେ କାଫଲା ଫାଣ୍ଡି କାହିଁ ଥିଲା କିଏ ଜାଣିବି ନାହାନ୍ତି ଆଜ୍ଞା। ତାର ଇତିହାସ ବାହାର କରିଲି, ସବୁ କରିଲି, ଭାଙ୍ଗିଦେଲେ। ଆଉ ଏଇ ଜିନିଷଟା କି ଅନସେଫ୍ ଅଛି, ଏବେ ମୋତେ ହିତେଶ କହୁଥିଲା କି ବହୁତ ଏମିତି ବିଲ୍ଡିଂକୁ ଅନସେଫ୍ କରିଦେଇଛନ୍ତି, ଭାଙ୍ଗିଦେବେ। ଆଜି ଡେଟ୍ରେ ଆଜ୍ଞା କେଉଁ ବିଲ୍ଡିଂ ବି ଅନସେଫ୍ ନୁହେଁ। ଏବେ ଯେଉଁ ମଡ଼ର୍ଣ୍ଣ କନଜରଭେସନ୍ ପ୍ରିଜର୍ଭେସନ୍ ଟେକ୍ନିକ୍ ଆମେ କହୁ, କେଉଁ ଗୋଟେ ଇମାରତକୁ, କେଉଁ ଗୋଟେ ପୁରୁଣା ଷ୍ଟ୍ରକ୍ଚରକୁ, ଢାଞ୍ଚାକୁ ଆମେ ସବୁଦିନ ପାଇଁ ତାକୁ ରିପେୟାର କରିଦେଇପାରିବା ବିନା ଅଲ୍ଟର କରି। ଟେକ୍ନୋଲୋଜି ଆଭେଲେବଲ୍ ଅଛି ଆଜ୍ଞା। ଯେଉଁ ପୁରୀରେ ମଠ ଭାଙ୍ଗିଲେ, 22ଟା ମଠ ଭାଙ୍ଗିଦେଲେ, କେତେ ଦୁଃଖର କଥା ଆଜ୍ଞା। 500 600 ବର୍ଷ ପୁରୁଣା ନା ଅନସେଫ୍ ଥିଲା? କିଛି ଅନସେଫ୍ ନାହିଁ ଆଜ୍ଞା। ଗୋଟେ 500 ବର୍ଷ ପୁରୁଣା ଚର୍ଚ୍ଚ ବି ୟୁରୋପରେ ତାକୁ ଏମିତିଆ କନଜର୍ଭ କରୁଛନ୍ତି, ସେ 1000 ବର୍ଷ ଆଉ ରହିବ। ଏଇଟା ଗୋଟେ ବାହାନା ଥାଏ ସରକାର ପାଖରେ। ସେଇଥିପାଇଁ ଆମେ ପୁରା ଚେଷ୍ଟା କରିବା ଯେମିତି କିଛି ବି ନ ଭାଙ୍ଗୁ, ଆକୁ ଇନକର୍ପୋରେଟ୍ କରିକି। ମୁଁ ଜାଣିନି, ସେଟା ଏକ୍ସପର୍ଟ ମାନେ କହିବେ, କିନ୍ତୁ ଏତିକି ଜିନିଷ ମୁଁ ଆସ୍ୟୋର କରୁଛି, 100% ଏଫର୍ଟ ଆମର ହେବ। ଦୀପକ ବାବୁ ଅଛନ୍ତି, ତାଙ୍କର ଟିମ୍ ବି ଏଠି ଅଛି। ବେସିକାଲି ଆଜ୍ଞା କଟକ ଆମର ଚାପ୍ଟର ହିଁ କରିବ, କିନ୍ତୁ ବିଶ୍ୱଜିତ ବାବୁ, ମୁଁ, ଆମେ ତାକୁ ଫ୍ରଣ୍ଟରେ ନେବା। ବହୁତ ଶୀଘ୍ର ହିଁ, ସପ୍ତାହେ 10 ଦିନ ଭିତରେ ଆମେ, ଆପଣ କହୁଛନ୍ତି କଲେକ୍ଟର ଏକ୍ସ ଅଫିସିଓ ଅଛି, ତାହେଲେ କାହିଁ ସେ ଶୁଣିବନି ଆଜ୍ଞା? ଆମେ ତା ପାଖକୁ ଯିବା, ସେ ତାର ଫାଇଲ୍ ପତ୍ର ବାହାର କରୁ। ଏତେ ବର୍ଷ କିଛି ବାହାର କରିନଥିବ ଯାହା ତାର ମିନିଟ୍ସ ଫିନିଟ୍ସ। ଲାଷ୍ଟ ମିଟିଂରେ ମୁଁ ଅଶ୍ୱିନୀ ବୈଷ୍ଣବକୁ ଦେଖା ହୁଏ, ତାକୁ ମନେ ପକେଇବି। ସେ ବି ହୁଏ ଫୋନ୍ କରିଦେଇପାରେ, ନହେଲେ ଆସିଲେ ଭର୍ତ୍ତୃହରି ବାବୁଙ୍କୁ କହିବା। ଆଉ ଆମେ ଆଉ କ'ଣ କରିପାରିବା ଆଜ୍ଞା? ଏସବୁ କରିକି ଆମେ ଚେଷ୍ଟା କରିବା ନିଶ୍ଚୟ ଯେମିତି ଗୋଟେ ଗ୍ଲୋରିୟସ୍ ଟ୍ରେଡ଼ିସନ୍। ମୁଁ ଯାହା ଯେତିକି ମୁଁ ପଢ଼ିଲି ଆଜ୍ଞା, ଏତେ ଜିନିଷକୁ ଏଇ ଇନଟାଞ୍ଜିବଲ୍ କଲଚର୍ ଯେଉଁଟା ଥାଏ ଆଜ୍ଞା, ଏଇ ଯେଉଁ ବିଲ୍ଡିଂ ଫିଲ୍ଡିଂ ଭାଙ୍ଗିଯିବ, କିନ୍ତୁ ଯେଉଁ ଇଏ ଏଇ ଯେଉଁ ଆମର କ'ଣ ଇନଟାଞ୍ଜିବଲ୍ ହେରିଟେଜ୍ କ'ଣ ହେବ?
ଐତିହ୍ୟ।
ହଁ, ଏଇଟା ଡେଷ୍ଟ୍ରୟ ହେଇଗଲେ ପୁରା ଡେଷ୍ଟ୍ରୟ ହେଇଯିବ ଆଜ୍ଞା, ସେଇଟା ରିକଭରେବଲ୍ ନୁହେଁ। ଆମେ ଫୁଲ୍ ଚେଷ୍ଟା କରିବା, ମୁଁ ଏସ୍ୟୋର କରୁଛି। ବିଶ୍ୱଜିତ ବାବୁ ପଳେଇଲେ, ଆମେ ବାଟରେ ବି କରୁଥିଲୁ। ଆମେ ନେକ୍ସଟ ୱିକ୍ 10 ଡେଜ୍ ଭିତରେ ମୁଁ ଦୀପକ ବାବୁଙ୍କୁ କହିକି, ମୁଁ କଲେକ୍ଟର ସାଙ୍ଗରେ ଇଏ ନେଇକି ଗୋଟେ ରିପ୍ରେଜେଣ୍ଟେସନ୍, ଆପଣ ବି ଚାରି ଛଅ ଜଣ ଆସିବେ, ତାଙ୍କୁ କହିବା। ତ ସାଙ୍ଗେ ସାଙ୍ଗେ ତ ସେ ତ ଜାଣି ବି ନଥିବ ଆଜ୍ଞା, ବୁଝିଲେ। ମୁଁ ତାକୁ କହିବା ତ ଫାଇଲ୍ ପତ୍ର ବାହାର କର। ମୁଁ ଡାଇରେକ୍ଟରକୁ କହିବି, ଯଦି କେଉଁ ଡେଟ୍ରେ ଯଦି ଆମକୁ ଫାଇଲ୍ ପତ୍ର ମିଳିଯାଏ, ସେ ଭଲ ଲୋକ ବିଜୟ ଉପାଧ୍ୟାୟ, ତାଙ୍କୁ କହିବା। ସରକାର ପଇସାର ଅଭାବ ନାହିଁ ଆଜ୍ଞା, ଖାଲି ତାଙ୍କୁ ଟିକେ ପୁସ୍ ଦରକାର। ଆମର ଯଦି ରିପ୍ରେଜେଣ୍ଟେଟିଭ୍ ମାନେ ଆମେ ସୋଫିଆକୁ କହିଦେବା, ଆମର ଯେଉଁ ଏଠି ଲୋକଙ୍କୁ କହିବା, ତାହେଲେ ଏଇଥିରେ ତ ଆଜ୍ଞା CSR ପଇସା ଦେଇଦେବା କଥା। ଏ ଫିକିକୁ ମାଗି ଦେଇପାରିବା, CIIକୁ ମାଗିଦେବେ, କେତେ ପଇସା ଲାଗିବ ଆଜ୍ଞା? 50,000 ଲକ୍ଷ କୋଟିଏ ଟଙ୍କା। ଆଉ କ'ଣ ଆମେ ତ ଏମିତି କରୁ। ହଁ, ଏତେ ବି ଦରକାର ନାହିଁ। ଯାହା ବି ଶୁଣନ୍ତୁ, DPR କରିବା ନିଶ୍ଚୟ। ଯେମିତି ସେ କହିଲେ, ସେ କହିଥିଲେ ସେତିକି କଲେକ୍ଟର ଦୋକାନ ଫୋକାନ କରିଦେଲେ କ'ଣ ଗୋଟେ ରେଭିନ୍ୟୁ ସୋର୍ସ ହେଇଯାଏ ଦରକାର ପଡ଼େ।
ଯୋଉ ଅଛି ସେ
ହେଲେ ଆମେ ଏଇଟା ଆମକୁ ପ୍ରମିସ୍ କରୁଛୁ, ଆମେ ଏଇଟା we will start the movement from today. ଗୋଟେ ଫୋରମ୍ ବନେଇବା, ବୁଝିଲେ। ସେ ଫୋରମ୍ଟାରେ ଖାଲି ଇଏ ଆମର ଜନତା ରଙ୍ଗମଞ୍ଚର ଲୋକ ରହିବେନି, ଆମେ ଆଉ ବି ଲୋକଙ୍କୁ ଯୋଡ଼ିବା। ଆମର କଟକରେ ପ୍ରଫେସର ମାନେ ଅଛନ୍ତି, ଫର୍ମର ଜଷ୍ଟିସ୍ ମାନେ ଅଛନ୍ତି, ଯିଏ ଆମ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆମର ଇଣ୍ଟାକ୍ର ବି ବରିଷ୍ଠ ମେମ୍ବର ଗୁଡ଼ା ଅଛନ୍ତି, ପ୍ଲସ୍ ଆପଣ ଯାହାକୁ ଚାହିଁଲେ। ଏଇଟା ଖାଲି ଜନତା ରଙ୍ଗମଞ୍ଚର ମେମ୍ବରମାନଙ୍କ ପାଇଁ ନୁହେଁ, ଏଇଟା ଏ ସହର ପାଇଁ ଆଜ୍ଞା, ବୁଝିଲେ। It is culture of the city. ଆମେ ହଜାର ବର୍ଷ ମିଲେନିୟମ୍ ସିଟି ଫିଟି କହୁଛୁ ଆଜ୍ଞା। ସେ ବହୁତ ଲାଗିଛନ୍ତି ବାରବାଟୀ ଫୋର୍ଟକୁ, କେତେ ଚେଷ୍ଟା କରୁଛନ୍ତି ଆଜ୍ଞା। ଗୋଟେ ଏକ୍ସକଭେସନ୍ ବି ହେଇଥିଲା ଆଜି ଡେଟ୍ରେ ଆଜ୍ଞା। ଗଡ଼ଖାଇଟା ବି ଦେଖନ୍ତୁ, କେତେ କେଉଁ ରକେଟ୍ ସାଇନ୍ସ ଦରକାର ଆଜ୍ଞା? ଆପଣ ସେ ଗଡ଼ଖାଇ ସଫା କରିଲେ ଆଜ୍ଞା, ଇତିହାସ ପୁଣି ଲେଖିବେ, କେତେ ଜିନିଷ ବାହାରିବ। କରିବେନି ଆଜ୍ଞା, ସେ କରିବେ ନାହିଁ। ଆମକୁ କ'ଣ ଆମର ପଇସା ସାଙ୍କସନ୍ ହେଇଛି, ସେ ଗୋଟେ ପାଚେରୀ, ସେ କାନ୍ଥଟା ସେଇଥିପାଇଁ ଆମେ ରଖିଲୁ ଏଇ ଯେଉଁ ଜେଲ୍ର। ତା ଭିତରେ କେତେ ଆଜ୍ଞା ସ୍ୱତନ୍ତ୍ର ସେନାନୀ ସବୁ ତାଙ୍କର ଫଟୋ ସବୁ ଲାଗିବ, ପ୍ଲାନ୍ ଫ୍ଲାନ୍ ସବୁ ଦିଆ ହେଇଗଲା, ଏଯାଏଁ ହେଇପାରୁନି। ଆମର ଏଇ ଯେଉଁ ଗୋରା କବର ଯଦି ଇତିହାସ ଲେଖାଯିବ ଆଜ୍ଞା, ମାନେ ସେ ସମରସେଟ୍ ମମର ଇଏ କିଏ କିଏ ଲୋକ ଆଜ୍ଞା ଏଠି ଅଛନ୍ତି, ସେ ମୁଁ ସେ ତାଙ୍କ ରେକର୍ଡ଼ ବି ସବୁ ଇଏ ହେଇଗଲା। ତାଙ୍କର ଗଣ୍ଡଗୋଳ ଥିଲା ସେ ନା ତାଙ୍କ ଭିତରେ ଯୋଡ଼େ ଯେଉଁ ଚର୍ଚ୍ଚ ବାଲାଙ୍କର ସେ କିଏ ଦଉନି କି, ତାପରେ ବି ମୁଁ କେତେ ଇତିହାସ ବାହାର କଲି ଆଜ୍ଞା, ବୁଝିଲେ।
ସେଥିପାଇଁ ଆମେ ନିଶ୍ଚୟ ଗୋଟେ ଏଫର୍ଟ ଜଏଣ୍ଟଲି ଆମେ କରିବା ଆଜ୍ଞା। ଆଜି ଆସିକି ବହୁତ ଭଲ ଲାଗିଲା, ଦୁଃଖ ବି ଲାଗିଲା ଏମିତି ଦେଖିକି ଗରିବ ଭିତରେ ଆମେ ଆସିକି ନିଶ୍ଚୟ।
ଐତିହ୍ୟ ଭାଙ୍ଗିଗଲେ କ'ଣ ଲାଗେ, ଅନିଲ ବାବୁ ଯାହା କହିଲେ। ମୁଁ କଟକ ମେଡ଼ିକାଲ କଲେଜରେ ଜନ୍ମ ହୋଇଥିଲି 1950 ମସିହାରେ। ତା ପରଠୁ ସେଇ ମେଡ଼ିକାଲ ହତାରେ ବୁଲି ବୁଲିକରି ରାଣିହାଟ school, board school, Ravenshaw college, ତାପରେ ମେଡ଼ିକାଲରେ ପାଠ ପଢ଼ିଲି, ମେଡ଼ିକାଲରେ ଚାକିରି କଲି। କିଛି ବର୍ଷ ପାଇଁକି ଭାରତ ବାହାରେ ଥିଲି। ଥରେ ଛୁଟିରେ ଆସି ହଠାତ୍ ଦେଖିଲି ଯେ ପୁରୁଣା ଘର ସବୁ ଭଙ୍ଗା ହେଇଯାଇଛି। କାନ୍ଦ ମାଡ଼ିଲା। ମୁଁ ଗଲି ତତ୍କାଳୀନ ପ୍ରିନ୍ସିପାଲଙ୍କ ପାଖକୁ। କହିଲେ, ହଁ, କୁଆଡ଼େ ତୁମେ ପୁରା ବାହାରେ ଅଛ, କୁଆଡ଼େ ଆସିଲ? ମୁଁ କହିଲି, ଆପଣ କହିବାକୁ ଆସିଲି, ଯେଉଁ ପୁରୁଣା ଘର ଭାଙ୍ଗିଲେ ତା ଫଟୋ ରଖିଛନ୍ତି? ତାଙ୍କର ଯେଉଁ ସବୁ ମାର୍ବଲ ପ୍ଲେକ୍। ମୁଁ ଜନ୍ମ ହେଇଥିଲି ଲେଡି ଉଡବର୍ନ ମ୍ୟାଟର୍ନିଟି ୱାର୍ଡ଼ରେ। ଗୋରା ସାହେବ ତାଙ୍କ ସ୍ତ୍ରୀଙ୍କ ନାଁରେ ଉଡବର୍ନ ସେଠି ଗୋଟେ ମ୍ୟାଟର୍ନିଟି ୱାର୍ଡ଼ କରିଥିଲେ, କାହିଁକିନା ତାଙ୍କ ସ୍ତ୍ରୀ ସେଇଠି ପ୍ରସବ କରିଥିଲେ ସନ୍ତାନ। ସେ ମ୍ୟାଟର୍ନିଟି ୱାର୍ଡ଼ର ମୁଁ କହିଲି, ସେ ଫଟୋ ପ୍ଲେକ୍ ରଖିଛନ୍ତି? 1901 ମସିହାରେ ତିଆରି, 1903 ମସିହାରେ ତିଆରି କୋଠାରେ ଆମେ ବସି ପାଠ ପଢ଼ିଛୁ, ଆପଣ କିଛି ରଖିଲେନି? କହିଲେ, ମୋତେ କେହି ମନେ ପକେଇଲେନି, ମୁଁ କ'ଣ କରିବି? ମୁଁ କହିଲି, ଏବେ ଖୋଜନ୍ତୁ ସେ କଣ୍ଟ୍ରାକ୍ଟରକୁ ଯାହାକୁ ଦେଇଛନ୍ତି ଡିମୋଲାଇଜ୍ କରିକି ନେଇଯିବା ପାଇଁକି, ତାକୁ ପଚାରନ୍ତୁ, ସେ ପ୍ଲେକ୍ ଦେବ। କଣ୍ଟ୍ରାକ୍ଟରକୁ ସେ ପଚାରିଲେ, କଣ୍ଟ୍ରାକ୍ଟର କହିଲେ, ଆଜ୍ଞା, ସବୁ ଭାଙ୍ଗିଗଲା ନା କାଢ଼ିଲା ବେଳେ। ଆଉ ତେଣୁ ଏଇଆ ହେଲା ଐତିହ୍ୟ ସଂରକ୍ଷଣ ନ ହେଇପାରିବାର ଦୁଃଖ। ତେଣୁ ଅନିଲ ବାବୁ ଯାହା କହିଲେ, ଏବଂ ମୁଁ ବହୁତ ଆଶାବାଦୀ, ହୁଏତ ମୁଁ ନଥିବି, ଜନତା ରଙ୍ଗମଞ୍ଚ ଥିବ ଏବଂ ଜନତା ରଙ୍ଗମଞ୍ଚକୁ ସାହାଯ୍ୟ କରିଛନ୍ତି ବୋଲିକିରି ଏଇ ଇଣ୍ଟାକ୍ଟ ବନ୍ଧୁମାନଙ୍କର ନାଁ ଥିବ। ଧନ୍ୟବାଦ।
ଆମର ସଂଗଠନ ସମ୍ପାଦକ ଇନ୍ଦ୍ରଜିତ ଘୋଷ, ତାଙ୍କୁ ଅନୁରୋଧ କରିବି ସେ ଦ୍ୱିପଦ କହିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
ଦ୍ୱିପଦ କହିବାର କିଛି ଆବଶ୍ୟକତା ନାହିଁ। ଆମେ ଆଜି ଇନଟ୍ୟାକ୍ଟର ବନ୍ଧୁମାନଙ୍କୁ ଆଜି ଏଠି ଆମେ ଆମନ୍ତ୍ରଣ କରିଛୁ, ଆମ ସହିତ ରହିବେ ଏବଂ ଏହାର ଯେଉଁ ଥିଲା ଦିନେ ପ୍ରଭାବ ଏ ଜନତା ରଙ୍ଗମଞ୍ଚର, ସେ ନିଶ୍ଚିତ ଭାବରେ ଜନତା ରଙ୍ଗମଞ୍ଚକୁ ପୁଣି ଆଉ ଥରେ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏବେ ଯାହା କହୁଥିଲେ ସୁଭାଷ ବାବୁ, ମୁଁ ଶୁଣିଥିଲି, ସେ ପୂର୍ବରୁ ଯେଉଁ ନାଟକ ହେଉଥିଲା, ଏବେକାର ନାଟକ ତାଠୁ ବହୁତ ଭଲ। ଆପଣ ଯଦି ଆସି ଦେଖିବେ, ଆପଣ ଜାଣିବେ ଯେ ଆମେ କ'ଣ କ'ଣ ଇଲେକ୍ଟ୍ରୋନିକ୍ସ ଜିନିଷ ତା ଦେହରେ ୟୁଟିଲାଇଜ୍ କରୁଛୁ। ଏବଂ ନିଶ୍ଚିତ ଆମେମାନେ ମରିନୁ, ଆମେ ରହିବୁ। ଆମେ ନିଶ୍ଚିତ ଭାବରେ ଆଉ କିଛି ନହେଲେ ଏଇ ସଂସ୍କୃତିକୁ ଆମେ ଚେଷ୍ଟା କରିବୁ ରଖିବା ପାଇଁ, କାରଣ ଆମ ପୂର୍ବପୁରୁଷମାନେ ଏଇ ସଂସ୍କୃତି ରଖିକି ଆସିଛନ୍ତି, ଆମେ ବି ରଖିବୁ। ଆଉ ଆପଣଙ୍କୁ କହୁଛି, ଗୋପୀନାଥ ମହାନ୍ତି ଯେତେବେଳେ ଥିଲେ, ସେଇ କରିଥିଲେ ଆପଣଙ୍କର ଏଇ ଯେଉଁ ପ୍ଲାନ୍ଟା, ଏବଂ ପ୍ଲାନ୍ଟା ସେ ରଖିଦେଇଛନ୍ତି। ସେତେବେଳେ ସେକ୍ରେଟାରୀ ଥିଲେ, ସେତେବେଳକୁ ସେ ପ୍ରିନ୍ସିପାଲ ସେକ୍ରେଟାରୀ, ସେତେବେଳକୁ ସେଇ ରଖିଦେଇଛନ୍ତି ସେ। ନାଇଁ, ଗୋପୀନାଥ ମହାନ୍ତି ଆପଣଙ୍କର IAS, OSରୁ IAS ହେଇଯାଇଛନ୍ତି। ଅତଏବ ଆପଣ ସେଟା ଖୋଜିକି ପାଇବେ ଆପଣଙ୍କର ଏଠୁ ଡାଇରେକ୍ଟ। ସେ 65 ଲକ୍ଷ ଟଙ୍କା ଥିଲା, ମୁଁ ନିଜେ ଦେଖିଥିଲି, ସେ ସବୁ କରିଥିଲେ ସେ ସମୟରେ। ଅତଏବ ବର୍ତ୍ତମାନ ତାର ହେଲେ ବି ସେ କୋଟି କୋଟି ଟଙ୍କା ଭିତରେ ହେଇଯିବ। ଆଉ ଅତି ଚମତ୍କାର ଜିନିଷ ତା ଭିତରେ ରଖିଥିଲେ, ସଂରକ୍ଷଣ କରି କ'ଣ କ'ଣ ରଖିବେ ତା ଭିତରେ ଚିନ୍ତା କରିଥିଲେ ସେଇ ସମୟରେ। ଏବେ ବି ଆମେ ଚାହିଁଲେ ସେଇଟା ହେଇପାରିବ, ଆପଣମାନେ ଚାହିଁଲେ ହେଇପାରିବ। ଆପଣମାନେ ତାକୁ ଆଗେଇ ନିଅନ୍ତୁ। ଏବଂ ଆଜି ଆମମାନଙ୍କ ସମସ୍ତେ ଗ୍ରହଣରେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ଏବଂ ଏଇଠି ଆମେ ଶେଷ କରିବୁ ଆମର ଏଇ ବନ୍ଧୁ ମିଳନ ଏବଂ ଆମର ଆଜିକାର ଯେଉଁ ପ୍ରୋଗ୍ରାମ।